ଇଏ ଚୁଚି ଚୁଚି।
ଚୁଚି ଚୁଚି ଖାଇବା ମାନେ କ'ଣ ରହିଲା ତାହେଲେ?
ମାନେ ରହିଲା କି ଆଉ ଜଲ୍ଦି ସରିଯିବ ନା, ସେଥିଲାଗି।
ଯୋଉ କାଟି କାଟି।
କେମିତି ଆଉ କୋଶ୍ଚିନ୍।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ଖଟି ବଜାରର ପୁଣି ଏକ ଜବରଦସ୍ତ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ସାରା ଫନି ଡବଲ ମିନିଂ କୋଶ୍ଚିନ୍ ନେଇ ଆସିଛି, ଯାହାକି ଆଜିର ପ୍ରାଙ୍କ କଲ୍ ସବୁ ପ୍ରାଙ୍କଠୁ ଭିନ୍ନ ହେବ, କାହିଁକିନା ଆଜିର ଯେଉଁ ଡବଲ ମିନିଂ କୋଶ୍ଚିନ୍ ଅଛି ବହୁତ କ୍ରିଟିକାଲ ଅଛି, ବହୁତ ହାର୍ଡ଼ ଅଛି। ଆପଣ ସେ ଡବଲ ମିନିଂ କୋଶ୍ଚିନ୍ ଶୁଣି ଯଦି ହସି ହସି ବେଦମ ହେଇଯିବେ। ଯାହାକି ଆଜିର କଲର୍ସକୁ ସେ ଡବଲ ମିନିଂ କୋଶ୍ଚିନ୍ ପଚାରିବା, ଦେଖିବା ସେଇ ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓ ମଜା ନେଇପାରିବେ ଆଉ ହସି ହସି ବେଦମ ହେଇପାରିବେ। ଫ୍ରେଣ୍ଡସ୍, ଆଉ ଡେରି କରିବେନି, ଆଜି କଲର୍ସ କଲ୍ କରିବା। ଆଜିର ଯେଉଁ ଫନି ଡବଲ ମିନିଂ କୋଶ୍ଚିନ୍ ଅଛି ତାକୁ ପଚାରିବା, ଦେଖିବା ସେ ଫନି ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର।
ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କିଏ?
ଆପଣ କିଏ କହୁଥିଲେ?
ଆପଣ କିଏ କହୁଥିଲେ?
ମୁଁ ମଣିଷ କହୁଥିଲି।
ମଣିଷ ଫୋନ କରନ୍ତି ନା ଭୂତ ଫୋନ?
ଆପଣ ପଚାରନ୍ତୁ କିଏ ଫୋନ୍ କରିଥିଲେ ନା। ଆକ୍ଚୁଆଲି ମୁଁ ଗୋଟେ ସୋର୍ ଫୋନ୍ କରୁଛି, ସୋର୍ ଫୋନ୍ କରୁଛି, ଆପଣଙ୍କୁ କୋଶ୍ଚିନ୍ ପଚରାଯିବ।
କୋଶ୍ଚିନ୍?
ହଁ, କୋଶ୍ଚିନ୍ ପଚରାଯିବ।
କି କୋଶ୍ଚିନ୍?
କୋଶ୍ଚିନ୍ ସେମିତି ନାହିଁ, ଯେମିତି ଏକ୍ଜାମ୍ ଦିଅନ୍ତି ପିଲା ଫନି ଡବଲ କୋଶ୍ଚିନ୍, ସେ ତ ହେଉଛି ଅଲଗା କୋଶ୍ଚିନ୍ ପଡ଼େ ପାଠ ବିଷୟରେ, ଏଇଟା କିନ୍ତୁ ହସିବା ବିଷୟରେ ପଡ଼ିବ। ଯଦି ଆପଣ ସବୁ କୋଶ୍ଚିନ୍ ଆନ୍ସର୍ କରିଦେବେ ନା, ଆପଣଙ୍କୁ ଗୋଟେ ଗିଫ୍ଟ ମିଳିବ। ହ୍ୟାଲୋ।
ହଁ।
ଯଦି ଆପଣ କୋଶ୍ଚିନ୍ ଆନ୍ସର୍ କରିଦେବେ ପାଞ୍ଚଟା କୋଶ୍ଚିନ୍ର, ଆପଣଙ୍କୁ ଗୋଟେ ଗିଫ୍ଟ ମିଳିବ।
କୋଶ୍ଚିନ୍ ଆନ୍ସର ଦେଲେ ଗିଫ୍ଟ ମିଳିବ?
ହଁ।
ହଁ କି?
ଯେକୌଣସି ଗିଫ୍ଟ ଆପଣ ଆଡ୍ରେସ୍ ଦେଲେ ଆପଣ କୋରିୟର ହେଇଯିବ, ନହେଲେ ଆପଣ ହ୍ୱାଟ୍ସଆପ୍ ପାଇଯିବେ ଗିଫ୍ଟ।
ଓହୋ।
ନମ୍ବର ଦେଲେ।
ସତରେ?
ହଁ, ସିଓର ସିଓର। କିନ୍ତୁ ଆପଣ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ, ଆଉ ହେଉଛି ଫନି କୋଶ୍ଚିନ୍, ଠିକ୍ ଅଛି?
ହୁଁ।
ଇଏ ଗୋଟେ ଶୋରୁ ଚାଲିଛି, କଲ୍ ଚାଲିଛି। ଶୋ ନାଁ ମୁଁ ଲାଷ୍ଟକୁ କହିଦେବି, ଆପଣ ବି ଦେଖିନେବେ ଶୋ, ଠିକ୍ ଅଛି?
ହଁ।
କିନ୍ତୁ କୋଶ୍ଚିନ୍ ଭାବିଚିନ୍ତି ଉତ୍ତର ଦେବେ, ଆଉ ଖରାପ ଭାବିବେନି।
ସେମିତି ଖରାପ କହିଲେ ଖରାପ ହେବି, ଖରାପ ନ କଲେ କାଇଁ ଖରାପ ହେବି?
ନାଇଁ, ଖରାପ କୋଶ୍ଚିନ୍ କିଛି ନାହିଁ, କିନ୍ତୁ ଭାବିବେ ଖରାପ ଯଦି ଖରାପ ହେଇଯିବ, ଯଦି ଖରାପ ନ ଭାବିବେ ଖରାପ ହେବନି। ଫନି କୋଶ୍ଚିନ୍ ନା।
ଓହୋ।
ପାଞ୍ଚଟା କୋଶ୍ଚିନ୍ ପଚାରିବି, ଟାଇମ୍ ବହୁତ କମ୍ ନେବି, ଗୋଟେ କୋଶ୍ଚିନ୍ରେ 5 ସେକେଣ୍ଡ, ଆପଣ ଭାବିଚିନ୍ତି ଉତ୍ତର ଦେବେ, ଠିକ୍ ଅଛି?
ଓକେ।
କୋଶ୍ଚିନ୍ ନମ୍ବର 1 ହେଉଛି, ଅନ୍ଧାର ରାତି ସେ ମୋର ସାଥୀ, ଠିକ୍ ଅଛି? ଅନ୍ଧାର ରାତି ସେ ମୋର ସାଥୀ, ମୁଁ ତା ଉପରେ ସିଏ ମୋ ତଳେ, ସେ କିଏ ଥିଲା ମୋ ସହିତ? କୋଶ୍ଚିନ୍ ଆଉ ଥରେ କହୁଛି, ମାନେ ବୁଝନ୍ତୁ। ଅନ୍ଧାର ରାତି ସିଏ ମୋର ସାଥୀ, ଠିକ୍ ଅଛି, ମାନେ ସାଥିରେ ଥିଲା।
ହଁ।
ମୁଁ ତା ଉପରେ ସିଏ ମୋ ତଳେ, ସିଏ କିଏ ଥିଲା କୁହନ୍ତୁ? Time start now. ବହୁତ ବଡ଼ ଗିଫ୍ଟ ରହିବ, କୋରିୟର କରିବା ଆମକୁ ବି ବହୁତ ଟାଇମ୍ ଲାଗିବ ଆଉ ପହଞ୍ଚିବା ବି ଟାଇମ୍ ଲାଗିବ। ୱାନ୍। ଅନ୍ଧାର ରାତି ସିଏ ମୋର ସାଥୀ, ମୁଁ ତା ଉପରେ ସିଏ ମୋ ତଳେ, ସେ କ'ଣ ଥିଲା? କାମ ବି ଏ?
ସପ। ସପ।
ସପ?
ହଁ।
ନାଇଁ, ସପ ନୁହଁ, କାମ ବି ଚାଲିଥିଲା, କାମ ବି ଚାଲିଥିଲା ସେଥିରେ। କାମ ଚାଲିଥିଲା, ସିଏ ମୋ ତଳେ ଥିଲା, ମୁଁ ତା କାମ କରୁଥିଲି। ଥ୍ରୀ, ଟିକେ ଭାବନ୍ତୁ କ'ଣ ହେଇଥିବ ଏମିତି କେଉଁ ଜିନିଷ, ମାନେ କିଏ ଥିଲା ମୋ ସାଥିରେ ଯାହା ଉପରେ ମୁଁ ଥିଲି, କାମ ବି କରୁଥିଲି। କାମ ମାନେ ବୁଝିପାରୁଥିବେ କୋଉ କାମ।
ଆଉ
ଫୋର୍, ଫୋର୍, ଫଟାଫଟ ଉତ୍ତର ଦିଅନ୍ତୁ, କ'ଣ ହେଇଥିବ? କିଏ ମୋ ସାଥିରେ ଥିଲା ସିଏ ଯାହା ସବୁ ମୁଁ କାମ କରୁଥିଲି? କାମ ମାନେ ବୁଝନ୍ତୁ ତ, ତଳେ ଥିଲା ସେ ମୋର, ମୁଁ ତା ଉପରେ ଥିଲି।
ସରି, କହିପାରିବିନି।
ଠିକ୍ ଅଛି, ଟାଇମ୍ ସରିଯାଇଛି, ମୁଁ କହିଦେଉଛି ଉତ୍ତର। କ'ଣ ଭାବୁଥିଲେ ହେଇଥିବ?
ମୁଁ ତ ସେଇ ଆନ୍ସର ଦେଇଦେଲି ଯୋଉ ମଶାରୀ, ଆଉ ତା କିଛି ଭାବିନଥିଲି।
ତା ଉପରେ କ'ଣ କାମ କରିହେବ ତା ସହିତ? ତା ସହିତ କିଛି କାମ କରିହେବନି। ଠିକ୍ ଅଛି, ଉତ୍ତର କହୁଛି, ସାଇକେଲ। ସାଇକେଲ ଉପରେ ସାଇକେଲ ଚଲାଉଥିଲି, କାମ କରୁଥିଲି।
ଓ ମାଇ ଗଡ୍।
ଠିକ୍ ଅଛି, ସାଇକେଲ, ସାଇକେଲ କାହିଁକି ସାଇକେଲ ମୁଁ ରାତିରେ ଚଲାଉଥିଲି ନା, ସିଏ ମୁଁ ତା ଉପରେ ଥିଲି, ସିଏ ମୋ ତଳେ ଥିଲା, ଆଉ ଚଲାଉଥିଲି, କାମ କରୁଥିଲି।
ଠିକ୍ ଅଛି। କୋଶ୍ଚିନ୍ ନମ୍ବର 2, ଏମିତି କ'ଣ ଯାହା ପୁଅ ପାଖରେ ନଥିଲେ ହାତରେ କରନ୍ତି ଆଉ ଝିଅ ପାଖରେ ନଥିଲେ ଆଙ୍ଗୁଳିରେ କରନ୍ତି? କୋଶ୍ଚିନ୍ ଆଉଥରେ କହୁଛି, କୋଶ୍ଚିନ୍ ଆଉଥରେ କହୁଛି, ଏମିତି କ'ଣ ଯାହା ପୁଅଙ୍କ ପାଖରେ ନଥିଲେ ହାତରେ କରନ୍ତି ଆଉ ଝିଅଙ୍କ ପାଖରେ ନଥିଲେ ଆଙ୍ଗୁଳିରେ କରନ୍ତି, ସେ କ'ଣ? Time start now. 1, 2।
Brush.
କ'ଣ କ'ଣ?
Brush.
Brush, right answer, very good. ଆମ ପାଖରେ ନଥିଲେ ଆମେ ଦାନ୍ତ କାଠିରେ କରୁ ହାତରେ, ଆଉ ତମ ପାଖରେ ନଥିଲେ ଆଙ୍ଗୁଠିରେ କର ପେଷ୍ଟ ନେଇକିରି। Right answer, very good. Question number 3, ବହୁତ ଫନି କୋଶ୍ଚିନ୍, ଭାବିଚିନ୍ତି ଉତ୍ତର ଦେବେ। ବହୁତ ଲମ୍ବା କୋଶ୍ଚିନ୍ କିନ୍ତୁ ଆନ୍ସର୍ ବହୁତ ସର୍ଟ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 3 ହେଉଛି, ତିନୋଟି ଝିଅ ଆଇସ୍କ୍ରିମ୍ ଖାଉଥିଲେ, ଠିକ୍ ଅଛି? ତିନୋଟି ଝିଅ ଆଇସ୍କ୍ରିମ୍ ଖାଉଛନ୍ତି, ଜଣେ ଆଇସ୍କ୍ରିମ୍କୁ ଚୁଚି ଚୁଚି ଖାଉଛି, ଠିକ୍ ଅଛି? ଚୁଚି ଚୁଚି ଜାଣିଛନ୍ତି ଖାଆନ୍ତି ତ, ଠିକ୍ ଅଛି। ଆଉ ଜଣେ ଝିଅ ଆଇସ୍କ୍ରିମ୍କୁ ଚାଟି ଚାଟି ଖାଉଛି, ଯେମିତି ମଲେଇ ଖାଇ, ଠିକ୍ ଅଛି। ଆଉ ଜଣେ ଝିଅ, ଯେଉଁ ତିନି ନମ୍ବର ଝିଅଟି ଆଇସ୍କ୍ରିମ୍ କାଟି କାଟି ଖାଉଛି। ତାହେଲେ ସେ ତିନି ଜଣ ଭିତରୁ କିଏ ମ୍ୟାରେଜ୍ କରିଛି? କୁହ କୁହ, ଟାଇମ୍ ଷ୍ଟାର୍ଟ ନାଉ। କୋଶ୍ଚିନ୍ ବୁଝିପାରିଲେ ନା ଆଉଥରେ କହିବି?
ଆଉ ଥରେ କୁହନ୍ତୁ।
ତିନୋଟି ଝିଅ ଆଇସ୍କ୍ରିମ୍ ଖାଉଛନ୍ତି, ଜଣେ ଆଇସ୍କ୍ରିମ୍କୁ ଚୁଚି ଚୁଚି ଖାଉଛି, ଜଣେ ଝିଅ ଚୁଚି ଚୁଚି ଖାଉଛି, ମାନେ ଯେମିତି ଖାଆନ୍ତି ଆଇସ୍କ୍ରିମ୍ ଖାଆନ୍ତି। ଆଉ ଜଣେ ଝିଅ ଆଇସ୍କ୍ରିମ୍କୁ ମାନେ ଚାଟି ଚାଟି ଖାଉଛି, ମଲେଇ ଯେମିତି ଖାଆନ୍ତି। ଆଉ ତିନି ନମ୍ବର ଝିଅଟି ଆଇସ୍କ୍ରିମ୍ ଚାଟି କାଟି ଖାଉଛି।
କେମିତି ଆଉ କୋଶ୍ଚିନ୍?
ତାହେଲେ ତିନି ଜଣ ମ୍ୟାରେଜ୍ କିଏ କରିଛି?
ଯିଏ ଚୁଚି ଚୁଚି।
କେମିତି ଜାଣିଲେ ସେ ମ୍ୟାରେଜ୍ କରିଛି ବୋଲି ତାହେଲେ? କେମିତି ଜାଣିଲେ? କାହିଁକି ମାନେ କାଟି କାଟା ବ୍ୟକ୍ତି କ'ଣ ହେଉଛି ମ୍ୟାରେଜ୍ କରିନଥିବ କି? ତା ଚୁଚି ଚୁଚି ଖାଇବାର ମାନେ କ'ଣ ରହିଲା ତାହେଲେ?
ମାନେ ରହିଲା କି?
ହୁଁ, ମାନେ କ'ଣ ହେଲା?
ଆଉ ଜଲ୍ଦି ସରିଯିବ ନା, ସେଥିଲାଗି।
ନା ନା, ଜଲ୍ଦି ସରିଗଲା ମ୍ୟାରେଜ୍ ସମ୍ପର୍କ କ'ଣ ଅଛି? କିଏ ମ୍ୟାରେଜ୍ କରିଛି ତା ଭିତରୁ, ତିନି ଜଣ ଭିତରୁ? କୁହନ୍ତୁ କୁହନ୍ତୁ, ଟାଇମ୍ ସରିଯାଇଛି କିନ୍ତୁ ବହୁତ ଲମ୍ବା କୋଶ୍ଚିନ୍ ଅଛି ତ ଟାଇମ୍ ଟିକେ ଆଉ ଗୋଟେ ଏକ୍ସଟ୍ରା ଦେଉଛି। ଭାବିଚିନ୍ତି କୁହନ୍ତୁ, କିଏ ମ୍ୟାରେଜ୍ କରି ତିନି ଜଣ ଭିତରୁ?
ଯିଏ ଚୁଚି ଚୁଚି ଖାଉଛି ଆଉ କଣ କିଏ କାଟି?
ଜଣେ ଝିଅ ଚୁଚି ଚୁଚି ଖାଉଛି, ଆଉ ଜଣେ କାଟି କାଟି ଖାଉଛି, ଆଉ ଜଣେ ଚାଟି ଚାଟି ଖାଉଛି। କିଏ ମ୍ୟାରେଜ୍ କରିଛି?
ହଁ, ହଁ।
କିଏ ହେଇଥିବ କୁହ? ବହୁତ
କାଟି କାଟି ଯିଏ ଖାଉଛି।
କେମିତି କାଟି କାଟି ଜଣେ ମାନେ ମ୍ୟାରେଜ୍ କରିଥିବ ଭାବୁଛନ୍ତି? ମାନେ କ'ଣ ତା ଦେଖିଲେ କାଟି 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 ମାନେ କେମିତି ତାର ରହୁଛି ମ୍ୟାରେଜ୍ କରିଥିବ ବୋଲି ତାର କ'ଣ ଦେଖିଲେ ତାହେଲେ? ଠିକ୍ ଅଛି, ଆନ୍ସର୍ କହିଦେଉଛି। ବହୁତ ମାନେ ଡିଫିକଲ୍ଟ କୋଶ୍ଚିନ୍, କହିପାରୁନାହାନ୍ତି। ତିନି ଜଣ ଭିତରୁ ଯିଏ ମଙ୍ଗଳସୂତ୍ର ପିନ୍ଧିଥିବ ସିଏ ହିଁ ମ୍ୟାରେଜ୍ କରିଥିବ ନା?
କିଏ କିଏ?
ତିନି ଜଣ ଭିତରୁ ଯିଏ ମଙ୍ଗଳସୂତ୍ର ପିନ୍ଧିଥିବ ସିଏ ହିଁ ମ୍ୟାରେଜ୍ କରିଥିବ। କାହିଁକି ନା ମଙ୍ଗଳସୂତ୍ର ଜଣାପଡ଼ିବ କି ମ୍ୟାରେଜ୍ କରିଛି ନାହିଁ ନା, ବେକରେ ମଙ୍ଗଳସୂତ୍ର ଥିବ। ହଁ, ସେ ହିଁ ମ୍ୟାରେଜ୍ କରିଥିବ। ଆଉ ତ ଯିଏ ମଙ୍ଗଳସୂତ୍ର ନ ପିନ୍ଧିବ ସେ ମ୍ୟାରେଜ୍ କରିନଥିବ ନା। ଆପଣ ଦେଖିପାରିବେନି କିଏ ମ୍ୟାରେଜ୍ କରିଛି, କିନ୍ତୁ ଆପଣ କହିବାର ଥିଲା ଯିଏ ମାନେ ମଙ୍ଗଳସୂତ୍ର ପିନ୍ଧିଛି ସେ ହିଁ ମ୍ୟାରେଜ୍ କରିଥିବ, କିଏ କି ସିନ୍ଦୁର ନାଇଛି ସେ ମ୍ୟାରେଜ୍ କରିଥିବ।
ଆକ୍ଚୁଆଲି ତମେ କହିଲ କଣ, ସରି, ଆପଣ କଣ କହିଲେ? କାଟି କାଟି ଚୁଚି।
ହଁ, ସେଇଟା କୋଶ୍ଚିନ୍ ଥିଲା, ଆପଣ ତ କହିବାର ଥିଲା ନା।
ମୁଁ କନଫ୍ୟୁଜରେ ପଡିଗଲି।
ହଁ, କନଫ୍ୟୁଜ୍ କୋଶ୍ଚିନ୍ ପଚାରିବି ନା କହିବାକୁ ଗଲେ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 4। ଆଫ୍ରିକା ଦେଶ ଜାଣିଥିବେ ତ? ଆଫ୍ରିକା ଦେଶ?
ହଁ, ଜାଣେ।
ସେଟା ଲୋକ କେମିତିଆ, ମାନେ କୋଉ କଲର୍?
ବ୍ଲାକ୍।
ବ୍ଲାକ୍, କଳା। ଠିକ୍ ଅଛି, ଆଫ୍ରିକା ଲୋକ ବହୁତ କଳା। ଠିକ୍ ଅଛି, କୋଶ୍ଚିନ୍ ଏଇଆ ରହୁଛି, ଆଫ୍ରିକାରେ ଗୋଟିଏ ଛୁଆ ଜନ୍ମ ହେଲେ ତାର ଦାନ୍ତ କେଉଁ କଲର୍ ହବ?
ହ୍ୱାଇଟ୍।
ହ୍ୱାଇଟ୍ କେମିତି?
ସେ ହ୍ୱାଇଟ୍ ନା, ସେଥିଲାଗି ହ୍ୱାଇଟ୍ ହବ।
ଆଫ୍ରିକା ଲୋକ କଳା।
ନାଇଁ, ସେ ହ୍ୱାଇଟ୍।
ଓ, ଦାନ୍ତ ସୁନ୍ଦର ହ୍ୱାଇଟ୍ ନା?
ହଁ।
ଏ ଛୋଟ ଛୁଆ ଦାନ୍ତ କୋଉଠି ଆସିବ ଯେ?
ଓ, ସରି।
ଛୋଟ ଛୁଆଙ୍କ ଦାନ୍ତ କୋଉଠି ଆସିବ?
ଓ।
Wrong answer, wrong answer. Question number
gift କିଛି ପାଇପାରିବିନି।
Question number 5, last question. ଏମିତି କ'ଣ ଝିଅଙ୍କ ପାଖରେ ଦୁଇଟା ଥାଏ କିନ୍ତୁ ଗାଈଙ୍କ ପାଖରେ ଚାରିଟା ଥାଏ, ଗୋମାତା ପାଖରେ? Time start now. One.
Just.
Two. Question ଆଉଥରେ କହୁଛି ନହେଲେ। ଏମିତି କ'ଣ ଝିଅଙ୍କ ପାଖରେ ଦୁଇଟା କିନ୍ତୁ ଗାଈଙ୍କ ପାଖରେ ଚାରିଟା? ଥ୍ରୀ। ଆପଣ ଝିଅ ନା, ଜାଣିଥିବେ, ଆପଣ ଭାବୁଛନ୍ତି କ'ଣ ଦୁଇଟା ଆଉ ଗାଈଙ୍କ ପାଖରେ ଚାରିଟା? ଫୋର୍। ଜଲ୍ଦି ଜଲ୍ଦି କୁହନ୍ତୁ, ଟାଇମ୍ ବହୁତ।
ଗୋଡ଼।
ଗୋଡ଼, ରାଇଟ୍ ଆନ୍ସର୍, ଭେରି ଗୁଡ୍। ଆପଣ ମାତ୍ର ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ କହିଲେ, ଆଉ ସବୁ ରଙ୍ଗ କହିଲେ। ଆପଣଙ୍କୁ ଗିଫ୍ଟ କ'ଣ ଦିଆଯିବ?
ଚକୋଲେଟ୍ ଗୋଟେ ପଠେଇଦେବେ।
ଠିକ୍ ଅଛି, ଆପଣ ନମ୍ବରରେ ମୁଁ ହ୍ୱାଟ୍ସଅପ୍ କରିଦେଉଛି ଚକୋଲେଟ୍, ଆପଣ ଖାଇନେବେ। ଆକ୍ଚୁଆଲି ହେଉଛି ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ୟୁଟ୍ୟୁବରେ ଅଛି ଚ୍ୟାନେଲ୍ ଓଡିଆ ଖଟି ବଜାର। ସେଠୁ ପ୍ରାଙ୍କ କଲ୍ କରିଥିଲି, ସୁଟିଂ ଚାଲିଛି ଏବେ।
ଓହୋ।
ଓହୋ, ଆପଣଙ୍କ ଭିଡ଼ିଓ ମାନେ ବହୁତ ଶୀଘ୍ର ପବ୍ଲିଶ ହେବ, ଆପଣ ଦେଖିପାରିବେ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ। ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣ ପାଇପାରିବେ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍। ଠିକ୍ ଅଛି। ଆପଣ ନମ୍ବର ଗୋଟେ ଫ୍ରେଣ୍ଡ ସେୟାର କରିଥିଲେ, ମାନେ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ନମ୍ବର, ସେଥିପାଇଁ କଲ୍ କରିଥିଲି। ଠିକ୍ ଅଛି। ଆପଣ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କଲ୍ ରିସିଭ୍ କଲେ, ସେଥିପାଇଁ ଆପଣ ବହୁତ ଧନ୍ୟବାଦ। Thank you so much. ଆଉ ନେକ୍ସଟ ଯଦି ହୁଏ, ଆହୁରି ଫନି କ୍ୱେଶ୍ଚିନ୍ ପଚାରିବି, ଭାବି ଚିନ୍ତିକି ଥିବେ।
ଠିକ ଅଛି।
Thank you. So friends, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଟିକେ ହସିଥିବେ। ଯଦି ଆପଣ ଟିକେ ହସିଛନ୍ତି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଆପଣ ଏଇଭଳି ଫନି ପ୍ରାଙ୍କ କଲ୍ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତାହେଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.